8କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଅନ୍ତରୀଣ ବଜେଟ୍ 2019ରେ ସବୁ ବର୍ଗଙ୍କୁ ଖୁସି କରିବାକୁ ମୋଦି ସରକାରଙ୍କ ଚେଷ୍ଟା। ସମ୍ବଲପୁରରେ ଯୁବ ସମାବେଶରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ପ୍ରଶ୍ନପତ୍ର ଲିକ୍ ଘଟଣାରେ ଚେତିଲେ ରାଜ୍ୟ ସରକାର। ମ୍ୟାଟ୍ରିକ୍ ପରୀକ୍ଷା ତାରିଖ ଘୋଷଣା। ଯୁଦ୍ଧ ବିମାନ ମିରାଜ 2000 ଦୁର୍ଘଟଣା। ଦେଶ ବିଦେଶର ଏମିତି ଅନେକଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ହେଡଲାଇନ୍ସ। ଅନ୍ତରୀଣ ବଜେଟ୍ 2019 ସବୁ ବର୍ଗଙ୍କୁ ଖୁସି କରିବାକୁ ମୋଦି ସରକାରଙ୍କ ଚେଷ୍ଟା। ଆୟକର ସୀମା ବୃଦ୍ଧି, କୃଷକ ଶ୍ରମିକଙ୍କ ବଲେ ବଲେ। ସମ୍ବଲପୁରରେ ଯୁବ ସମାବେଶରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। 338 କୋଟି ଟଙ୍କା ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନା କଲେ ମୁଖ୍ୟମନ୍ତ୍ରୀ। ପ୍ରଶ୍ନପତ୍ର ଲିକ୍ ଘଟଣାରେ ଚେତିଲେ ରାଜ୍ୟ ସରକାର। ଏଣିକି ଅନଲାଇନରେ ହେବ ଓଟିଇଟି ପରୀକ୍ଷା, ଗଣଶିକ୍ଷା ବିଭାଗର ସୂଚନା। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ମ୍ୟାଟ୍ରିକ୍ ପରୀକ୍ଷା ତାରିଖ ଘୋଷଣା। ଫେବୃଆରୀ 22ରୁ ମାର୍ଚ୍ଚ 8 ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ଯୁଦ୍ଧ ବିମାନ ମିରାଜ 2000 ଦୁର୍ଘଟଣା, ଦୁଇ ପାଇଲଟଙ୍କ ମୃତ୍ୟୁ, ଦୁର୍ଘଟଣାର କାରଣ ଅସ୍ପଷ୍ଟ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଲୋକସଭା ନିର୍ବାଚନ 2019 ପୂର୍ବରୁ ମୋଦି ସରକାର ବଜେଟ୍ ଜରିଆରେ ଚାଷୀ, ଶ୍ରମିକ, ମଧ୍ୟବିତ୍ତ ଶ୍ରେଣୀ ଓ ଗ୍ରାମାଞ୍ଚଳ ବର୍ଗଙ୍କୁ ଆଶ୍ୱସ୍ତି ଦେବା ପାଇଁ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଚାଷୀଙ୍କ ଅସନ୍ତୋଷକୁ ଦୂର କରିବା ପାଇଁ ପ୍ରତିବର୍ଷ 6000 ଟଙ୍କା ଦିଆଯିବା ସହ ଶ୍ରମିକଙ୍କ 3000 ଟଙ୍କା ପେନ୍ସନ୍ ଦେବାକୁ ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି। ଅନ୍ତରୀଣ ବଜେଟ୍ ଜରିଆରେ ମୋଦି ସରକାର ଲୋକସଭା ନିର୍ବାଚନ 2019 ଏଜେଣ୍ଡା ସେଟ୍ କରିବାକୁ ପୂରା ଉଦ୍ୟମ କରିଛନ୍ତି। ମୋଦି ସରକାର ଆଜି ନିଜର ଶେଷ ବଜେଟ୍ ଉପସ୍ଥାପନା କରିଛନ୍ତି। ଏହା ଜରିଆରେ ଖାସ୍ କୃଷକ ଓ ଗ୍ରାମୀଣ ମତଦାତାଙ୍କୁ ଆକର୍ଷିତ କରିବାକୁ ଚେଷ୍ଟା କରାଯାଇଛି। ସରକାର ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରିଛନ୍ତି। ଟିକସ କ୍ଷେତ୍ରରେ ବଡ଼ ରିହାତି ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ଲୋକସଭାରେ ଅନ୍ତରୀଣ ବଜେଟ୍ ଉପସ୍ଥାପନା କରି ଅର୍ଥମନ୍ତ୍ରୀ ପୀୟୁଷ ଗୋଏଲ ଟିକସ ଛାଡ଼ ସୀମାକୁ ବୃଦ୍ଧି କରିଛନ୍ତି। ସରକାର ଆୟକର ଛାଡ଼ ସୀମାକୁ 2.50 ଲକ୍ଷ ଟଙ୍କାରୁ ବଢ଼ାଇ 5 ଲକ୍ଷ ଟଙ୍କା କରିଛନ୍ତି। ଅର୍ଥାତ୍ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟିକସ ଛାଡ଼ ଘୋଷଣା କରାଯାଇଛି। ମୋଦି ସରକାର ଏଥର କୃଷକଙ୍କ ଅସନ୍ତୋଷ ଦୂର କରିବାକୁ ପ୍ରୟାସ କରିଛନ୍ତି। ନିର୍ବାଚନ ପୂର୍ବରୁ କିଷାନ କାର୍ଡ ଖେଳିଛନ୍ତି ମୋଦି। 2019-20 ଆର୍ଥିକ ବର୍ଷରେ ବଜେଟ୍ରେ କୃଷକଙ୍କ ପାଇଁ ନୂତନ ଯୋଜନା ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ପୀୟୁଷ ଗୋଏଲ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଘୋଷଣା କରାଯାଇଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ରହିଛି। ଏହା ଜରିଆରେ ଚାଷୀଙ୍କୁ ବର୍ଷକୁ 6000 ଟଙ୍କା ମିଳିବ। ଏଥିରେ 2 ହେକ୍ଟର ଜମି ଥିବା ଚାଷୀ ଲାଭବାନ ହେବେ।
PM Kisan would not only provide assured supplemental income to the most vulnerable farmer families, but would also meet their emergent needs, especially before the harvest season. PM Kisan would pave the way for the farmers to earn and live a respectable living.
ଶ୍ରମିକଙ୍କ ପ୍ରତି ମଧ୍ୟ ବିଶେଷ ଧ୍ୟାନ ଦେଇଛନ୍ତି ସରକାର। ଅର୍ଥମନ୍ତ୍ରୀ ପୀୟୁଷ ଗୋଏଲ ବଜେଟ୍ 2019ରେ ଅସଂଗଠିତ କ୍ଷେତ୍ରର ଶ୍ରମିକଙ୍କ ପାଇଁ ମେଗା ପେନ୍ସନ୍ ଯୋଜନା ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ଘୋଷଣା କରି ଅର୍ଥମନ୍ତ୍ରୀ କହିଛନ୍ତି ଯେ 100 ଟଙ୍କାର ମାସିକ ଯୋଗଦାନ ଉପରେ ଶ୍ରମିକଙ୍କୁ 60 ବର୍ଷ ବୟସ ପରେ ପ୍ରତି ମାସରେ 300 ଟଙ୍କା ପେନ୍ସନ୍ ମିଳିବ। ଏହା ଆଧାରରେ ଅସଂଗଠିତ କ୍ଷେତ୍ରର 10 କୋଟି ଶ୍ରମିକଙ୍କୁ ଅବସର ପରେ ସର୍ବନିମ୍ନ ପେନ୍ସନ୍ ଗ୍ୟାରେଣ୍ଟି ଦିଆଯିବ। ଏହି ସ୍କିମ୍ର ଫାଇଦା ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକଙ୍କୁ ମିଳିବ, ଯାହାଙ୍କ ଆୟ ମାସିକ 15,000 ଟଙ୍କାରୁ କମ୍। ଏହି ଯୋଜନାର ଲାଭ ଅସଂଗଠିତ କ୍ଷେତ୍ରରେ ସବୁଠୁ ଦୁର୍ବଳ ବର୍ଗର 25% ଲୋକଙ୍କ ପାଇଁ ଫାଇନାନ୍ସିଆଲ ସିକ୍ୟୁରିଟି ସ୍କିମ୍ ଆଧାରରେ ମିଳିବ। ବଜେଟ୍ ମନରେଗାରେ 60,000 କୋଟି ଟଙ୍କା ଆବଣ୍ଟନ କରିଛନ୍ତି। ପୀୟୁଷ ଗୋଏଲ କହିଛନ୍ତି ଯେ ଆମର ଉଦ୍ୟମ ଏହା ଯେ ଗାଁର ଆତ୍ମାକୁ ଜାରି ରଖି ସେଠାରେ ସହର ପରି ସୁବିଧା ମିଳିବ। ଏହା ଜରିଆରେ ଆମେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ସଡ଼କ ଯୋଜନା ଜରିଆରେ ଗାଁକୁ ସହର ସହିତ ସଂଯୋଗ କରାଯିବ। ସରକାର କର୍ମଚାରୀଙ୍କ ଗ୍ରାଚ୍ୟୁଟି ସୀମାକୁ ବଢ଼ାଇବାକୁ ଘୋଷଣା କରିଛନ୍ତି। ଗ୍ରାଚ୍ୟୁଟି ଦେୟକୁ 10 ଲକ୍ଷରୁ ବୃଦ୍ଧି କରି 20 ଲକ୍ଷ ଟଙ୍କା କରାଯାଇଛି। ଏବେ ଚାକିରିଆ ଗ୍ରାଚ୍ୟୁଟି ରାଶି ଅଧିକ ମିଳିବ। ବଜେଟ୍ରେ ଡିଜିଟାଲ ଇଣ୍ଡିଆ କଥା ଉଲ୍ଲେଖ କରିଛନ୍ତି ଅର୍ଥମନ୍ତ୍ରୀ। 5 ବର୍ଷ ପୂର୍ବେ ପ୍ରଧାନମନ୍ତ୍ରୀ ମୋଦି ଡିଜିଟାଲ ଇଣ୍ଡିଆର ଆରମ୍ଭ କରିଥିଲେ। ଗାଁଗୁଡ଼ିକ ୱାଇଫାଇ ଯୋଗାଇବା ପାଇଁ କାମ କରାଯାଉଛି। 90%ରୁ ଅଧିକ ଲୋକଙ୍କ ଆଧାର କାର୍ଡ ବନାଯାଇଛି। ସରକାର ଦାବି କରିଛନ୍ତି ଯେ ଗ୍ରାମୀଣ ଅଞ୍ଚଳରେ ସେଣ୍ଟର ବନାଯାଇଛି। 40,000 ଗ୍ରାମ ପଞ୍ଚାୟତରେ ୱାଇଫାଇ ହଟସ୍ପଟ ଲଗାଯାଇଛି। ଆଗାମୀ 5 ବର୍ଷ ମଧ୍ୟରେ 1 ଲକ୍ଷ ଡିଜିଟାଲ ଭିଲେଜ ପ୍ରସ୍ତୁତ କରାଯିବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। 2019-20 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ସରକାର ପ୍ରତିରକ୍ଷା କ୍ଷେତ୍ରକୁ 3,05,296 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ସେହିପରି ଗତବର୍ଷରୁ ୱାନ୍ ର୍ୟାଙ୍କ ୱାନ୍ ପେନ୍ସନ୍ ମାଧ୍ୟମରେ 35,000 କୋଟି ଟଙ୍କା ପ୍ରଦାନ କରାଯାଇଛି ବୋଲି ଅର୍ଥମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି।
सबके लिए खुशी की बात है कि इस वर्ष पहली बार हमारा डिफेंस बजट 3 लाख करोड़ से बढ़ के 2019-20 में प्रावधान किया गया है।
ରେଲୱେକୁ ପୀୟୁଷ ଗୋଏଲ 64,587 କୋଟି ଟଙ୍କାର ଉପହାର ଦେଇଛନ୍ତି। ରେଳ ଯାତାୟାତକୁ ଅଧିକ ସୁରକ୍ଷିତ କରିବା ପାଇଁ ପୀୟୁଷ ଗୋଏଲ କହିଛନ୍ତି, ସାରା ଦେଶରେ 8300 ମାନବରହିତ ରେଲୱେ କ୍ରସିଂ ଥିଲା, ଏବେ ଏହା ପ୍ରାୟ ଶେଷ ହୋଇଗଲାଣି। ସରକାର ସବୁ ଟ୍ରେନ୍ଗୁଡ଼ିକ ସମୟରେ ଚଳାଇବା ପାଇଁ ପ୍ରୟାସରତ ବୋଲି କହିଛନ୍ତି। ପଶୁପାଳନରେ ମଧ୍ୟ ମୋଦି ସରକାର କାମଧେନୁ ଯୋଜନା ଘୋଷଣା କରିଛନ୍ତି। ପଶୁପାଳନକୁ ପ୍ରଶମନ ଦେବା ପାଇଁ ମିଳିବ କିଷାନ କ୍ରେଡିଟ୍ କାର୍ଡ। ଗୋପାଳନ କରୁଥିବା ଲୋକଙ୍କୁ ପ୍ରତିମାସ ମିଳିବ 500 ଟଙ୍କା। କାମଧେନୁ ଯୋଜନା ପାଇଁ 750 କୋଟି ଟଙ୍କାର ବ୍ୟୟବରାଦ। ପଶୁପାଳନ ଓ ମତ୍ସ୍ୟଚାଷରେ 2% ଋଣର ରିହାତି ମିଳିବ। ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିଥିବା ଚାଷୀଙ୍କୁ 5% ଋଣର ରିହାତି ମିଳିବ।
ये बजट जन सामान्य के सशक्तिकरण से देश को सटीक योजनाओं के माध्यम से शक्तिशाली राष्ट्र बनाने की दिशा में एक अहम कदम है। इस बजट में मिडिल क्लास से लेकर के श्रमिकों तक, किसान उन्नति से लेकर कारोबारियों की प्रगति तक, इनकम टैक्स रिलीफ से लेकर इंफ्रास्ट्रक्चर तक, मैन्युफैक्चरिंग से लेकर एमएसएमई सेक्टर तक, हाउसिंग से लेकर हेल्थ केयर तक, इकोनॉमी को नई गति से लेकर न्यू इंडिया के निर्माण तक सबका ध्यान इस बजट में रखा गया है।
आज जो इंटरिम बजट पेश हुआ है, इसे मैं एक हिस्टोरिक बजट मानता हूं और मैं समझता हूं कि आजाद भारत के इतिहास में शायद इस प्रकार का इंटरिम बजट है, ये तो मैंने बजट भी ऐसा कभी नहीं पेश किया गया और समाज के सभी वर्गों को इसके कारण लाभ मिला है।
किसान, मजदूर, मध्यम वर्ग, सभी वर्ग को मैं मानता हूं इस बजट से प्रधानमंत्री जी से जो अपेक्षा थी वो अपेक्षाओं को पूरा करने वाला बजट रहा है। 2 हेक्टेयर से कम भूमि जो किसान के पास है वो देश के सभी किसानों को प्रधानमंत्री किसान सम्मान योजना के तहत 6000 रुपया सालाना दिया जाएगा। 2-2 हजार की 3 किस्तों में ये 6000 रुपया हर किसान के पास पहुंचेगा और इसके कारण सरकार करीब करीब 75,000 करोड़ रुपए का बोझ सहन कर कर किसान भाइयों के मदद के लिए खड़ी रहेगी।
में बहुत चीजें हैं जो काफी अंग्रेजी में कहेंगे डैम्प स्क्विब, जहां बहुत चीजें प्रतीक्षा की और कुछ नहीं मिला। So I think the whole exercise has turned out to be a damp squib. First of all, we have seen one good thing, which is the exemption for the middle class. But everything else, I mean, the 6,000 rupees in income support for farmers boils down to 500 rupees a month. And that's supposed to enable them to live with honor and dignity. In which world is the minister living? I must say that overall the speech was really, really laboring, as it were, to produce a mountain and actually producing a molehill.
Bulletin ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ଆଜି ଏକ ଯୁଦ୍ଧ ବିମାନ ମିରାଜ 2000 ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ଦୁଇ ପାଇଲଟଙ୍କ ମୃତ୍ୟୁ ହୋଇଛି। ବେଙ୍ଗାଲୁରୁର ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ବିମାନ ବନ୍ଦରରେ ହୋଇଥିଲା ଏହି ଦୁର୍ଘଟଣା। ଦୁର୍ଘଟଣାର କାରଣ ଜଣାପଡ଼ିନାହିଁ। ଏହା ପୂର୍ବରୁ 28 ଜାନୁଆରୀରେ ଉତ୍ତରପ୍ରଦେଶର କୁଶୀନଗର ଖେତିମପୁରରେ ଏୟାରଫୋର୍ସର ଜାଗୁଆର ପ୍ଲେନ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସମ୍ବଲପୁରରେ ବିଜୁ ବାହିନୀ ସମାବେଶରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ସମ୍ବଲପୁର ପାଇଁ 88 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 100 କୋଟି ପ୍ରକଳ୍ପର ଉଦ୍ଘାଟିତ କରିବା ସହ 338 କୋଟି ଟଙ୍କାର ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଘୋଷଣା ଅନୁସାରେ 20 କୋଟି ବିନିଯୋଗରେ ମାଳତୀ ଜୋରା ସେତୁ ଓ 10 କୋଟି ଟଙ୍କାର ବାଲିବନ୍ଧ ସେତୁ ନିର୍ମାଣ କରିବେ ରାଜ୍ୟ ସରକାର। ଏହାସହ ଜିଲ୍ଲା ସ୍କୁଲଠାରୁ ଆରମ୍ଭ କରି ନକ୍ସାପାଲି ରୋଡ ପର୍ଯ୍ୟନ୍ତ ରାସ୍ତାକୁ 40 କୋଟି ଟଙ୍କା ଏବଂ ଦୁର୍ଗାପାଲିଠାରୁ ଏନ୍ଏଚ୍ ପର୍ଯ୍ୟନ୍ତ ରାସ୍ତାକୁ 15 କୋଟି ଟଙ୍କାରେ 4 ଲେନ୍ ବିଶିଷ୍ଟ ରାସ୍ତା ନିର୍ମାଣ କରିବେ।
କେବଳ ଏତିକି ନୁହେଁ, ସମ୍ବଲପୁର ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମର ଉନ୍ନତିକରଣ ପାଇଁ ମୁଖ୍ୟମନ୍ତ୍ରୀ 3 କୋଟି ଟଙ୍କା ଅନୁମୋଦନ କରିଛନ୍ତି। ସମ୍ବଲପୁର ଗସ୍ତରେ ମୁଖ୍ୟମନ୍ତ୍ରୀ ମା ସମଲେଶ୍ୱରୀଙ୍କ ମନ୍ଦିର ସମ୍ମୁଖସ୍ଥଳ ମହାନଦୀ ରିଭର ଫ୍ରଣ୍ଟର ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ଶୁଭ ଉଦ୍ଘାଟନ କରିଛନ୍ତି। ଏହା ସହିତ ନେଲସନ ମାଣ୍ଡେଲା ଛକରେ 117.72 କୋଟି ଟଙ୍କା ବ୍ୟୟରେ ମହାନଦୀ ଉପରେ ଏକ ବୃହତ୍ ସେତୁର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ସେତୁ ଦ୍ୱାରା ଚାଉପୁର, ଗୋଶାଳା ଓ ଚିପିଲିମା ଭଳି ଅଞ୍ଚଳ ସମ୍ବଲପୁର ସହିତ ସିଧାସଳଖ ଯୋଡ଼ି ହେବ। ପ୍ରଶ୍ନପତ୍ର ପ୍ରଘଟ ହେବା ପରେ ଚେତିଲେ ରାଜ୍ୟ ସରକାର। ଏଣିକି ଅନଲାଇନ୍ ଯୋଗେ ହେବ ଓଟିଇଟି ପରୀକ୍ଷା। ଆଜି ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗତ ଓଟିଇଟି ପରୀକ୍ଷାରେ ଅନେକ ବିଭ୍ରାଟ ଦେଖିବାକୁ ମିଳିଥିଲା। ଏହା ସହ ପ୍ରଶ୍ନପତ୍ର ମଧ୍ୟ ସୋସିଆଲ ମିଡିଆରେ ଘୁରି ବୁଲୁଥିଲା। ଫଳରେ ପରୀକ୍ଷା ବାତିଲ ହୋଇଥିଲା, ଯାହା ଗଣଶିକ୍ଷା ବିଭାଗର ଦୋଷ ଦୁର୍ବଳତାକୁ ପଦାରେ ପକାଇଥିଲା। ଏପରିକି ଏହାର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ଦାୟିତ୍ୱ ଦିଆଯାଇଛି। ଏହାକୁ ନଜରରେ ରଖି ଓଟିଇଟି ପରୀକ୍ଷା ଅନଲାଇନରେ ହେବା ନେଇ ନିଷ୍ପତ୍ତି ହୋଇଛି। ତେବେ ବାତିଲ ହୋଇଥିବା ପରୀକ୍ଷା ମ୍ୟାଟ୍ରିକ୍ ପରୀକ୍ଷା ପରେ ହେବା ନେଇ ସୂଚନା ଦିଆଯାଇଛି। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ମ୍ୟାଟ୍ରିକ୍ ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ଏ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଫେବୃଆରୀ 22 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଏ ପ୍ରଶ୍ନପତ୍ର ପ୍ରଘଟ କାରଣରୁ ପରୀକ୍ଷା ଦିନ ସକାଳୁ ହିଁ କେନ୍ଦ୍ରକୁ ପ୍ରଶ୍ନପତ୍ର ଦିଆଯିବ। ଏଥିସହ ଫେବୃଆରୀ 8ରୁ ମିଳିବ ଆଡମିଟ୍ କାର୍ଡ। ଏ ବର୍ଷ ସମୁଦାୟ 2830 ସେଣ୍ଟରରେ 5,45,364 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଦିନକୁ ଦୁଇଟା ସିଟିଂ ଲେଖାଏଁ ହେବ ବୋଲି ସୂଚନା ମିଳିଛି। 2830 ପରୀକ୍ଷା କେନ୍ଦ୍ରରେ ସକାଳ 10ଟାରୁ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଦେଶର ମେକ୍ ଇନ୍ ଇଣ୍ଡିଆ ମାଧ୍ୟମରେ ନିର୍ମାଣ କରାଯାଇଥିବା ବନ୍ଦେ ଭାରତ ଏକ୍ସପ୍ରେସ୍ ନୂଆଦିଲ୍ଲୀରୁ ବାରାଣାସୀ ମଧ୍ୟରେ 4 ଫେବୃଆରୀରୁ ଚଳାଇବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏହା ପୂର୍ବରୁ ଦିଲ୍ଲୀରୁ ବାରାଣାସୀ ମଧ୍ୟରେ ଫେବୃଆରୀ 2ରେ ଟାଇମ୍ କରାଯିବ। ଏହି ଟ୍ରେନ୍ ଦିଲ୍ଲୀରୁ ବାରାଣାସୀ ମଧ୍ୟରେ 8 ଘଣ୍ଟାରେ ପହଞ୍ଚାଇବାର ଟ୍ରାଏଲ୍ କରାଯିବ। ଏହି ଟ୍ରେନ୍କୁ ପ୍ରଧାନମନ୍ତ୍ରୀ ମୋଦି ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପିତ କରିବେ। ବନ୍ଦେ ଭାରତ ଏକ୍ସପ୍ରେସ୍ର ଭଡ଼ା ଶତାବ୍ଦୀ ଟ୍ରେନ୍ ଏକ୍ସପ୍ରେସ୍ ତୁଳନାରେ 45% ଅଧିକ ରଖାଯିବାର ସମ୍ଭାବନା ରହିଛି। Semi bullet train Vande Bharat Express ଭାରତର ବର୍ତ୍ତମାନ ସୁଦ୍ଧା ଦେଶର ବୃହତ୍ତମ ଟ୍ରେନ୍। ଏହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡ୍ରିମ୍ ପ୍ରୋଜେକ୍ଟ। ଫେବୃଆରୀ 2ରେ ବନ୍ଦେ ଭାରତ ଏକ୍ସପ୍ରେସ୍ ନୂଆଦିଲ୍ଲୀରୁ ସକାଳ 6ଟାରୁ ବାରାଣାସୀ ଅଭିମୁଖେ ଯାତ୍ରା କରିବ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଅନ୍ତରୀଣ ବଜେଟ୍ 2019, ସବୁ ବର୍ଗଙ୍କୁ ଖୁସି କରିବାକୁ ମୋଦି ସରକାରଙ୍କ ଚେଷ୍ଟା। ଆୟକର ସୀମା ବୃଦ୍ଧି, କୃଷକ ଶ୍ରମିକଙ୍କ ବଲେ ବଲେ। ସମ୍ବଲପୁରରେ ଯୁବ ସମାବେଶରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। 338 କୋଟି ଟଙ୍କା ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନା କଲେ ମୁଖ୍ୟମନ୍ତ୍ରୀ। ପ୍ରଶ୍ନପତ୍ର ଲିକ୍ ଘଟଣାରେ ଚେତିଲେ ରାଜ୍ୟ ସରକାର। ଏଣିକି ଅନଲାଇନରେ ହେବ ଓଟିଇଟି ପରୀକ୍ଷା, ଗଣଶିକ୍ଷା ବିଭାଗର ସୂଚନା। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ମ୍ୟାଟ୍ରିକ୍ ପରୀକ୍ଷା ତାରିଖ ଘୋଷଣା। ଫେବୃଆରୀ 22ରୁ ମାର୍ଚ୍ଚ 8 ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ଯୁଦ୍ଧ ବିମାନ ମିରାଜ 2000 ଦୁର୍ଘଟଣା, ଦୁଇ ପାଇଲଟଙ୍କ ମୃତ୍ୟୁ, ଦୁର୍ଘଟଣାର କାରଣ ଅସ୍ପଷ୍ଟ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଓ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।